ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହସ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହେଉଥିବା ନାଏବ ସରପଞ୍ଚ ନାମାଙ୍କନ ସମୟରେ ନିର୍ବାଚନକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ମୁତୟନ ଥିବା ସତ୍ତ୍ୱେ ବିରୋଧୀ ଦଳର କର୍ମୀମାନେ ନାମାଙ୍କନ ପତ୍ର ଦାଖଲ ନ କରାଇଦେବା ପାଇଁ ଯଥାସମ୍ଭବ ଉଦ୍ୟମ ଜାରି ରଖିଥିଲେ। ଆସନ୍ତୁ ଶୁଣିବା ଏ ବିଷୟରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ରୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିକ୍ରିୟା।
ଆଜି ଆମେ ନାୟକ ସରପଞ୍ଚ ପାଇଁ ବସିଛୁ ଭୋଟ ଦେବା ପାଇଁ। ସେମାନେ ସବୁ ଆମେ ଯେଉଁ ଲୋକଙ୍କୁ ଡାକିଥିଲୁ, ସେମାନେ ସବୁ ପଦାରେ ରହିଥିଲେ। ଇଏ କ'ଣ କରୁଛନ୍ତି ନା ଆସିକି ଝଗଡ଼ା ହାଣ୍ଡି, ବିଜେଡ଼ି ଦଳ ପାର୍ଟି ଆସିକି ଝଗଡ଼ା ହାଣ୍ଡି କରିକି ରୁମ୍ ଭିତରକୁ ଠେଲା ପେଲା ହେଇକି ପଶି ଯାଇକି, ମୁଁ ତାଙ୍କୁ କହୁଛି ଯେ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣ ପଦାକୁ ପଳାନ୍ତୁ, ଏଠି ଭୋଟ ହେଇସାରିଲେ ତାପରେ ଯାଇ କଥାବାର୍ତ୍ତା। ସେମାନେ ଆସିକି ଟୁଲ୍ ଫୁଲ୍ ଖପାଡ଼ି ଖୋପାଡ଼ି ଦେଇକି ମୋତେ ମାରିକି ମୋ ଲୁଗାପଟାକୁ ଟାଣି ଘୋଷାରିକି ମୋ ପିଠି ଦୁଇଟା ମାରିଛନ୍ତି। ଆଉ କାଗଜପତ୍ର ବି ଚିରିଦେବା ପାଇଁ ବହୁତ ଯୋଜନା କରିଛନ୍ତି। କାଗଜପତ୍ର ଚିରିଦେବା ପାଇଁ ବି ବହୁତ ଯୋଜନା କରିଛନ୍ତି। ମୁଁ ବହୁତ ମାନେ ଚେଷ୍ଟା କରି ରଖିଛି କାଗଜପତ୍ରକୁ। ମୋ ମଙ୍ଗଳସୂତ୍ର ବି ଛିଣ୍ଡେଇକି ନେଇଯାଇଛନ୍ତି। ଆଉ ପୋଲିସ ମାନେ ଆସିଥିଲେ, ସେମାନଙ୍କୁ ବି ସେ ମାନିଲେନି, ପୋଲିସ ସାର୍ଙ୍କୁ ବି ମାନି ନାହାନ୍ତି, ତାଙ୍କୁ ବି ମାରିବା ପାଇଁ ଯୋଜନା କରିଛନ୍ତି।
ଆମେ ବି ତାଙ୍କ ସାଙ୍ଗରେ ଆଇଥିଲୁ, ଆମକୁ ସୁଦ୍ଧା ମାରିଲେ।
ମୁଁ ଚାହୁଁଛି ତାଙ୍କ ସେମାନେ ଯେମିତି ଭୁଲ କରିଛନ୍ତି, ତାଙ୍କୁ ସେମିତି ନ୍ୟାୟ ଦିଆହଉ, ନ୍ୟାୟ ଦିଆହଉ। କାହିଁକିନା ସେମାନେ ମୋ ଲୁଗାପଟାକୁ ବି ଟାଣି ଦେଇଛନ୍ତି। ମୋ ଲୁଗାପଟାକୁ ମାନ ସମ୍ମାନ ଇଜ୍ଜତ ହେଲା, ନାରୀ ଗୋଟେ ନାରୀକୁ ବି ଚିହ୍ନି ପାଇଲାନି। ମୁଁ ନିଶ୍ଚିତ ଚାହୁଁଛି ସେମାନଙ୍କୁ ଦଣ୍ଡ ଦିଆହଉ।
ବାସନ୍ତୀ ମଲ୍ଲିକ। ଆଜ୍ଞା, ଆମ ସରପଞ୍ଚ ଗୀତକୁ ଆମେ ମଣିକ କତିକି ନେଇକି ଯାଇଥିଲୁ। ଆସିକି ଆମେ ପ୍ରାର୍ଥୀମାନେ ଆମେ ତାଙ୍କ ସାଙ୍ଗରେ ଆସିଥିନୁ। ଆସିକି ବସିନୁ। ବସିଲା ପରେ ସିଏ ଆମକୁ ଯେଉଁ ଅଭଦ୍ର ବ୍ୟବହାର କଲେ, ଯେ କରି କୁରିକି କହିଲେ, ତମେ ସ୍ତ୍ରୀ ଲୋକ ଆଇଛ ମାନେ ଆମ ସ୍ତ୍ରୀ ଲୋକକୁ ଆମେ ଡାକିକି ଆଣିମୁ। ଆଣିକିନି ଏଇଆ କୋଉ କୋଉ ଧଡ଼ାକିନି ପଶି ଯାଇକିନି ଆମକୁ ଟଣା ଘୋଷରା କରିକି ସାର୍ଙ୍କୁ ସୁଦ୍ଧା ତାଙ୍କ କାଗଜପତ୍ର ସୁଦ୍ଧା ନେବେ ବୋଲିକି ଜବରଦସ୍ତି କଲେ। ଆମ ସରପଞ୍ଚକୁ ସୁଦ୍ଧା ବି ଦିଧକା ପକେଇଛନ୍ତି। ପକେଇକିନି ତାଙ୍କ ବ୍ଲାଉଜ ଫ୍ଲାଉଜ, ତାଙ୍କ ମଙ୍ଗଳସୂତ୍ର ବି ଚିରି ଦେଇଛନ୍ତି। ଆପଣ ସେଇଟା କ'ଣ ବିଚାର କରିବେ ଆଉ କ'ଣ? ହଁ, ସେଇଟା ପୋଲିସ ଦେବା ଦରକାର। ପୋଲିସ କି ସୁଦ୍ଧା ମାନୁନାହାନ୍ତି, ପୋଲିସ ସୁଦ୍ଧା ସେ କଥା ମାନୁନାହାନ୍ତି। ପୋଲିସକୁ ସୁଦ୍ଧା ଧକ୍କା ଫକା ମାରୁଛନ୍ତି ତାଙ୍କୁ।
ଉତ୍ତେଜନା ସମୟରେ କାର୍ଯ୍ୟାଳୟରୁ ସଟର ପକାଇ ଦେବାରୁ କିଛି ମହିଳା ଏବଂ ପ୍ରିଜାଇଡିଂ ଅଫିସର ଭିତରେ ରହିଯାଇଥିଲେ, ଯାହା ପୋଲିସ ଫୋର୍ସ ଆସିବା ଦ୍ୱାରା କାର୍ଯ୍ୟାଳୟର ସଟର ଟେକି ସମସ୍ତଙ୍କୁ ବାହାରକୁ ବାହାର କରାଯାଇଥିଲା। ଏନେଇ ସରପଞ୍ଚଙ୍କ ପକ୍ଷରୁ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଅଛି। ଯାଜପୁରରୁ ମନୋଜ ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।